ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି କ'ଣ ଖାଇବା, ସେଥିପାଇଁ ଇଚ୍ଛା ହେଲା ଫୁଲକୋବି ଭଜା, ଫୁଲକୋବି ଆଉ ଆଳୁ ଭଜା ଆଉ ତା ସହିତ ଭାତ। ଫୁଲକୋବି ଆଳୁ ସାଙ୍ଗେ ସାଙ୍ଗେ ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖନ୍ତୁ 12ଟା। 12ଟା ଭିତରେ ମୁଁ ଦେଖନ୍ତୁ ଖାଉଛି ବର୍ତ୍ତମାନ ଫୁଲକୋବି ଆଳୁ ଭଜା, ପିଆଜ ଅଛି ତା ସହିତ, ଲୁଣ ଅଛି, ଭାତ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ବର୍ତ୍ତମାନ ପରିବା ଭଲ ସବୁ ମିଳିଲାଣି। ଫୁଲକୋବି ତରକାରୀ ଭଲ ଲାଗେ। ଆପଣ ଫୁଲକୋବିକୁ ସବୁଥିରେ ପକାଇ ପାରିବେ, ମିକ୍ସରେ ପକାଇ ପାରିବେ, ଯେକୌଣସି। ଆପଣ ଚିଲି କୋବି ବି କରିପାରିବେ। ମୁଁ କିନ୍ତୁ ଯାହା ଟିକେ ହେଲେ ଖାଇଦେଉଛି। ବହୁତ ଟେଷ୍ଟ। ଗରମ ଗରମ ଭଜା ଶୀତ ଦିନରେ ଖାଇବା ବହୁତ ବଢ଼ିଆ। ଟିକେ ପଖାଳ ସାଙ୍ଗେ ସାଙ୍ଗେ ରୋଷେଇ କଲା ପରେ ପାଣି ଟିକେ ପୁରୀ ଖାଇବା ବହୁତ ବଢ଼ିଆ। ବ୍ୟାଚଲର ଜୀବନରେ କିଛି ହଇରାଣ ହେବାର ନାହିଁ। ଆପଣ ସବୁ ଶିଖିଯିବେ। ବଢ଼ିଆ। ଆପଣମାନେ ବର୍ତ୍ତମାନ ସିଜନରେ ଫୁଲକୋବି ଆରାମସେ ସବୁବେଳେ ଖାଇପାରିବେ, କିଛି ଅସୁବିଧା ନାହିଁ। ସିଜିନ୍ ଅନୁସାରେ ଖାଆନ୍ତୁ, ସବୁବେଳେ ମିଳୁଛି, କିନ୍ତୁ ଫୁଲକୋବି ସିଜିନ୍ଟା ବର୍ତ୍ତମାନ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।